ଚିକିତ୍ସା ଅବହେଳାରୁ ପୁରୀ ବଡ଼ ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଅଭିଯୋଗ। ପୁରୀ ବ୍ରହ୍ମଗିରି ନଟିଆ ନିବାସୀ ନାରାୟଣ ସାହୁ ଯନ୍ତ୍ରଣା ପାଇ ପୁରୀ ମେଡିକାଲରେ ଆଡମିସନ ହୋଇଥିଲେ। ଦିନ ତମାମ ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। ପରେ ରାତିରେ ଯନ୍ତ୍ରଣା ବଢ଼ିବା ପରେ ଡାକ୍ତରଙ୍କୁ ବାରମ୍ବାର ଡକାଯିବା ସତ୍ତ୍ୱେ ଡାକ୍ତର ବିଳମ୍ବରେ ଆସିଥିଲେ, ଯାହାଫଳରେ ନାରାୟଣ ସାହୁଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି।
ଟାଇମ୍ 2ଟା, ହଁ, ଟାଇମ୍ ହେବ। 2ଟା ଟାଇମ୍ରେ ମୁଁ ସେପଟେ ଆମର ମ୍ୟାଡ଼ାମ୍କୁ ଗଲି ଡାକିବାକୁ। ମ୍ୟାଡ଼ାମ୍ କହିଲେ ଡ୍ୟୁଟି ଆଉ କାହାର ନାହିଁ, ଯାହା ସାର୍ ମେଡ଼ିସିନ ଦେଇ ଦେଇଛନ୍ତି ସେତିକି, ଆଉ ଦିଆହେବନି, ବର୍ତ୍ତମାନ ସକାଳେ ଯାହା କଥାବାର୍ତ୍ତା। ଜୋରସୋରେ ପେନ୍ ହେଲା ବାପାଙ୍କ ଛାତିଟା, ଜୋର ପେନ୍ ହେଲା। ପେନ୍ ହେବା ପରେ ମୁଁ ବାରମ୍ବାର ବିକଳ ହେଲି। ମୁଁ ଆଉ ଥରେ ବି ମ୍ୟାଡ଼ାମ୍କୁ ଗଲି ଡାକିବାକୁ। ମ୍ୟାଡ଼ାମ୍ କହିଲେ ହେଇପାରିବନି କିଛି, ଏଇନେ କେହି ନାହାନ୍ତି, ଯାହା ହେବ ସକାଳେ। ମୁଁ ଆସୁଥିଲି ବାହାରେ, ମୋତେ ଗୋଟେ ଲୋକଟେ, ସ୍ତ୍ରୀ ଲୋକଟେ କହିଲେ ଯାଇକି ସାର୍ ସେପଟେ ଅଛନ୍ତି, ଏମର୍ଜେନ୍ସି ସେପଟେ ରହୁଛନ୍ତି ତାଙ୍କ ରୁମ୍ରେ, ଆଉ ଡାକନ୍ତୁ ଯାଇକି। ମୁଁ ସେଇଠୁ ବାପାଙ୍କୁ ବସେଇ ଦେଇକି ଗଲି ଡାକିବାକୁ। ଡାକିବାକୁ ଗଲା ସିଏ ଆଜ୍ଞା ବାବୁ ଗାମୁଛା ପିନ୍ଧିକି ବସିଛନ୍ତି, ଶୋଇଥିଲେ, ଗାମୁଛା ପିନ୍ଧିକି ଉଠିଲେ। 15 ମିନିଟ୍ ମୁଁ ଡାକିଲା ପରେ ଉଠିଲେ, ଗାମୁଛା ପିନ୍ଧିଛନ୍ତି, ସାର୍ଟଟା ଆଜ୍ଞା ଖାଲି ଗଳେଇଛନ୍ତି, ଗୋଟିଏ ବଟମ ଦିଆହେଇଛି। ମୋତେ କହିଲେ ଚାଲ ମୁଁ ଯାଉଛି। ମୁଁ ଆସିକି ଆଉଥରେ ବାପାଙ୍କ ପାଖକୁ ଆସିଲି, ବାପାଙ୍କୁ ବସେଇ ଦେଇକି ମୁଁ କହିଲି ଡକ୍ଟର ଆଉ ସାଙ୍ଗେ ସାଙ୍ଗେ ରୁହ। ତ 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ପୁଣି ଆଉଥରେ ଦୌଡ଼ିକି ଗଲି ସାର୍ଙ୍କ ପାଖକୁ। ସାର୍ ପାଖକୁ ଗଲା, ସାର୍ ସାର୍ଟ, ଚପଲ, ସୁଜ୍, ବୁଟ୍, ସକ୍ସ ପିନ୍ଧିକି, ବୁଟ୍ ପିନ୍ଧିଲେ, ଗୋଟେ ପାନ ଖାଇଲେ ଆଜ୍ଞା, ମୁଣ୍ଡ କୁଣ୍ଡେଇଲେ, ସାର୍ଟଟା ବଟମ ହଲେଇକି ଦେଲେ। ତାପରେ ସେ 15-20 ମିନିଟ୍ ପରେ ଆଜ୍ଞା ଆଇଲେ। ଆସିକି ଆଜ୍ଞା ବାପା ନାହାନ୍ତି। ଯଦି ସେଇ 5 ମିନିଟ୍ ଭିତରେ ଯଦି ଆସିଥାନ୍ତି, 10 ମିନିଟ୍ ଡ୍ରେସ୍ ପିନ୍ଧିବା ଭିତରେ ଯେତିକି ସମୟ ଲାଗିଲା, ସେତିକି ଭିତରେ ମୋ ବାପା ବଞ୍ଚି ପାରିଥାନ୍ତା। ବର୍ତ୍ତମାନ ଇଏ ଡ୍ୟୁଟିରେ ଆଜ୍ଞା ରହିକି ନଙ୍ଗଳା ହେଇକି ଆଜ୍ଞା ଶୋଉଛନ୍ତି ଗାମୁଛା ଖଣ୍ଡେ ପିନ୍ଧିକି।
ଏନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ତେବେ ରାତିରେ ଥିବା ଡାକ୍ତରମାନେ ଅନେକ ସମୟ ରୋଗୀଙ୍କୁ ସଠିକ୍ ସମୟରେ ଚିକିତ୍ସା କରୁନଥିବା ଯୋଗୁଁ ପୁରୀ ମେଡିକାଲରେ ରୋଗୀଙ୍କ ମୃତ୍ୟୁ ଘଟୁଥିବା ଅନେକ ସମୟରେ ଅଭିଯୋଗ ହୋଇଆସୁଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।